ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. Friends, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ହରର ଷ୍ଟୋରିଟା ଶୁଣିବା, ଯାହାର ନାଁ ହେଉଛି ପ୍ରେତାତ୍ମାର ପ୍ରତିଶୋଧ। ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ସମାନ ବୟସ୍କ 8 ଜଣ ସାଙ୍ଗ, ସମସ୍ତଙ୍କ ବୟସ 20ରୁ 25 ଭିତରେ ହେବ। ସମସ୍ତେ ଗୋଟିଏ କଲେଜରେ ପଢ଼ନ୍ତି। ପୁଅ ପିଲାଙ୍କ ଭିତରେ ସାହିଲ, ହିତେଶ, ଅଭିଷେକ ଆଉ ବୀରେନ। ଝିଅ ପିଲାଙ୍କ ଭିତରେ ପାୟଲ, ସ୍ୱାତି, ପୂନମ ଆଉ ସ୍ତୁତି। ନିବିଡ଼ ସମ୍ପର୍କରେ ବନ୍ଧା ହୋଇ ଚାରିଜଣ। କଲେଜ କ୍ୟାମ୍ପସର ଜନଗହଳିପୂର୍ଣ୍ଣ ପରିବେଶ, ଖୁବ୍ ସୁନ୍ଦର ଫୁଲ ଗଛ ସବୁ କଲେଜର ଶୋଭାକୁ ଦ୍ୱିଗୁଣିତ କରିଥାଏ। ପିଲାମାନଙ୍କର ଯିବା ଆସିବା ଲାଗି ରହିଥାଏ। କିଛି ସ୍ଥାନରେ ଗପ ଏବଂ ହସର ସମନ୍ୱିତ ଆଳାପ ଜମିଥାଏ। ନଜର ଅଟିଗଲା ବିଷୟବସ୍ତୁ ଉପରେ। ତର୍କ ବିତର୍କର ସମାଗମ। ସେଠାରେ 7 ଜଣ ସମାନ ବୟସ୍କ ପିଲା ବସି ଆଲୋଚନା କରୁଥାନ୍ତି। ସେମାନଙ୍କ ମଧ୍ୟରେ ଥିଲେ ଚାରିଜଣ ପୁଅ ପିଲା, ସାହିଲ, ହିତେଶ, ଅଭିଷେକ, ବୀରେନ, ଆଉ ତିନି ଜଣ ଝିଅ ପିଲା, ପାୟଲ, ପୂନମ ଆଉ ସ୍ତୁତି। କେଉଁ ଗୋଟିଏ ଅଜଣା ଦୁଃଖ ଯେମିତି ସେମାନଙ୍କୁ ଗ୍ରାସ କରିଛି। ଅନେକ ଦିନ ଧରି ସେମାନେ ନିସ୍ତବ୍ଧ ପାଲଟି ଯାଇଛନ୍ତି। ଏହାର କାରଣ ଅତି ଦୁଃଖଦ କାରଣ। ସେମାନଙ୍କର ଅତି ପ୍ରିୟ ସାଙ୍ଗ ସ୍ୱାତି ତାଙ୍କ ଗହଣରେ ନଥିଲା। ସବୁଦିନ ପାଇଁ କେଉଁ ଏକ ଅଜଣା ଦୁନିଆକୁ ଚାଲି ଯାଇଥିଲା। ସେମାନେ ସବୁ ପ୍ରକାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି, କିନ୍ତୁ ସ୍ୱାତି ଗାୟବ ହେବାର ପ୍ରକୃତ ସତ୍ୟତା ଜାଣିପାରୁନାହାନ୍ତି। 6 ମାସ ହେବ ସ୍ୱାତିର କିଛି ଠିକଣା ମିଳିପାରୁନି। ଏମିତିକି ପୁଲିସ ମଧ୍ୟ ବିଫଳ ହୋଇଛି। ସ୍ୱାତି ପରି ସେ କଲେଜରେ କେହି ବି ସୁନ୍ଦରୀ ମିଳିବେନି। ସେ ଯେମିତି ସୁନ୍ଦର, ସେମିତି କଲେଜରେ ଟପର ଥିଲା ଆଉ ସେ ବହୁତ ଧନୀ ଘରର ଝିଅ ଥିଲେ। ତଥାପି ସେ କେବେ ଗର୍ବ କରିନି। ସମସ୍ତଙ୍କ ସହିତ ଖୁବ୍ ସହଜରେ ମିଶିଯାଏ। ପର ଆପଣା ନ ଭାବି ସାହାଯ୍ୟର ହାତ ବଢ଼ାଏ। ତାର ସବୁଠୁ ନିବିଡ଼ ସମ୍ପର୍କ ଥିବା ବ୍ୟକ୍ତି ଥିଲା ସାହିଲ। ସେମାନଙ୍କ କଥା ସାରା କଲେଜ ଜାଣିଥିଲା। ସାହିଲ ବି ସ୍ୱାତିର ପଇସା କି ତାର ରୂପକୁ ଦେଖି ଭଲ ପାଉନଥିଲା। ସେ କେବଳ ତା ହୃଦୟକୁ ଚାହୁଁଥିଲା। ସ୍ୱାତି ଫେରାର ହେବା ପଛରେ ସମସ୍ତେ ସାହିଲକୁ ଦୋଷୀ ମାନି ନେଇଥିଲେ, କିନ୍ତୁ ସେ ତା ଦୁଃଖରେ ଏମିତି ଭାଙ୍ଗି ଯାଇଛି ଯେ ଆଜି ବି ସେ ପାଗଳଙ୍କ ପରି ସ୍ୱାତିକୁ ଖୋଜେ, ହେଲେ ପାଏନି। ପୋଲିସ କହିଲେ ସ୍ୱାତି କାଳେ ମୃତ। ସେ କଥାକୁ ସାହିଲର ମନ ମାନୁନଥାଏ। ତେଣୁ ସମସ୍ତେ ମିଶି ଯୋଜନା କରୁଛନ୍ତି କି କଲେଜ ଛୁଟି ହେବାକୁ ଯାଉଛି, ଏସବୁଠାରୁ ଦୂରେଇ ପ୍ରକୃତିର ପରିବେଶରେ ନିଜକୁ ହଜେଇ ଦେବାକୁ କିଛି ଦିନ ପାଇଁ ବାହାରକୁ ଯିବେ। ବୀରେନ କହିଲା, ସାହିଲ, କେତେ ଦିନ ଏମିତି ସ୍ୱାତିର ମରିବା ଦୁଃଖରେ ବୁଡ଼ି ରହିବୁ? ସେ ମରିବାର 6 ମାସ ବିତି ଯାଇଥିଲେ ମଧ୍ୟ ତୁ ତାକୁ ଆଜି ଯାଏଁ ଭୁଲି ପାରୁନୁ। ତା ଛଡ଼ା ଆମେ ଖାଲି ପୋଲିସ ପାଖରୁ ଖବର ପାଇଥିଲେ ସ୍ୱାତି ମୃତ ବୋଲି, ହେଲେ ଆମେ ନିଜ ଆଖିରେ ତାର ମୃତ ଶରୀରକୁ ଦେଖିନେ। ପୋଲିସ ବି ତାର ଶବ ଏପର୍ଯ୍ୟନ୍ତ ମିଳିନି। ହିତେଶ କହିଲା, ହଁ ସାହିଲ, ବୀରେନ ଠିକ କଥା କହୁଛି। ଏମିତି ବି ହୋଇପାରେ ସ୍ୱାତି ତତେ ଧୋକା ଦେଇ ତାର ଅନ୍ୟ କେହି ବୟଫ୍ରେଣ୍ଡ ସହ ଚାଲି ଯାଇଥିବ।
ତା ପାଖରେ ତ କୋଟି କୋଟି ଟଙ୍କା, ସେ ତୋ ପରି ଗରିବ ପାଖରେ କାହିଁକି ରହିଥାନ୍ତା? ସାହିଲ କହିଲା, ତମେ ମାନେ ଦୟାକରି ଟିକେ ଚୁପ୍ କରିବ? ମୋ ସ୍ୱାତି ମୋତେ କେବେ ବି ଛାଡ଼ିକି ଯାଇପାରିବନି। ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ସେ ଅନ୍ୟ ଝିଅଙ୍କ ପରି ନିଜ ଧନ ଆଉ ରୂପକୁ ନେଇ ଗର୍ବ କରେନି। ସେ ନିଶ୍ଚିତ ବହୁତ କଷ୍ଟ ପାଇଛି, ଯାହାକୁ ମୁଁ ଆଜି ଯାଏଁ ଅନୁଭବ କରୁଛି। ପାୟଲ, ପୂନମ, ସ୍ତୁତି କହିଲେ, ଆମେ କ'ଣ ସ୍ୱାତିକୁ ଚିହ୍ନିନୁ? ତମେମାନେ ବେଶୀ ଜାଣିଛ? ତମକୁ ଏମିତି କହିବାର ଅଧିକାର କିଏ ଦେଲା? ପୂନମ କହିଲା, ସ୍ୱାତିକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବହୁତ ଭଲ ଲାଗୁଥିଲା। ଝରଣା, ପାହାଡ଼ ଘେରାର ଅଞ୍ଚଳର କୋଳାହଳ ନଥିବା ସ୍ଥାନ କୈଳାସପୁର ସହରଠାରୁ ବହୁତ ଦୂରରେ। ସେ ଜାଗାକୁ ସ୍ୱାତି କେତେଥର ଯାଏ। ମୋତେ ଲାଗୁଛି ଶେଷ ଥର ପାଇଁ ସେଠିକି ହିଁ ଯାଇଥିବ। ସ୍ତୁତି କହିଲା, ହଁ ପୂନମ, ତୁ ଠିକ କହୁଛୁ। ଆମେ ଥରେ ସେ ଜାଗାକୁ ଯିବା ଉଚିତ। ସେଠି କିଛି ଦିନ ବୁଲାବୁଲି କରିଲେ ସାହିଲକୁ ବି ଭଲ ଲାଗିବ। ସ୍ୱାତି ଠାରୁ ବହୁତ ଥର ମୁଁ ଶୁଣିଛି କୈଳାସପୁର ବିଷୟରେ। ସେ ବହୁବାର ତା ପରିବାର ସହିତ ସେଠାରେ ଥିବା ଡାକ ବଙ୍ଗଳାକୁ ବୁଲିବାକୁ ଯାଏ। ଯଦି ସେ ସେଠାରେ ଆମକୁ କିଛି ସୁରାଗ ମିଳିଯିବ, ତା ବିଷୟରେ ବହୁତ ତଥ୍ୟ ଯୋଗାଡ଼ କରିପାରିବା। ଆମ ସନ୍ଦେହ ଦୂର ହୋଇଯିବ, ସତରେ ତାର ମୃତ୍ୟୁ ହେଇଛି ନା ଆଉ କିଛି ରହସ୍ୟ ଅଛି। ଏସବୁ କଥା ଶୁଣି ବିରକ୍ତ ହେଉଥିଲା ବା ସାହିଲର ଆଖି ଉଜ୍ଜଳ ହୋଇଗଲା, ଯେମିତିକି ଅନେକ ମାସ ପରେ ତା ହୃଦୟରେ ହସ ଥାଏ। କିନ୍ତୁ ବୀରେନ, ଅଭିଷେକ, ହିତେଶ ତିନି ଜଣଙ୍କ ମୁହଁ ଏମିତି ବିବର୍ଣ୍ଣ ଦେଖାଯାଉଛି କାହିଁକି? ସେମାନେ କ'ଣ ଏକଥା ଶୁଣି ଖୁସି ନୁହନ୍ତି? ଯେମିତି ଗୋଟିଏ ବିକଟାଳ ଚିନ୍ତା ସେମାନଙ୍କୁ ବଶରେ କରିଦେଇଛି। ଏମାନଙ୍କ ଏମିତି ଅବସ୍ଥା ଦେଖି ପ୍ରୀତି କହିଲା, ଆରେ ବୀରେନ, ଅଭିଷେକ, ହିତେଶ, ତମମାନଙ୍କ ମୁହଁ କାହିଁକି ଏମିତି ଝାଉଁଳି ପଡ଼ିଲା? ହଠାତ୍ ଆମ କଥା ଶୁଣିବା ମାତ୍ରେ କେଉଁ ଚିନ୍ତାରେ ପଡ଼ିଗଲ? ଆଉ ଟିକେ ଆଗରୁ ତ ଭାରି ଖୁସି ଜଣା ପଡୁଥିଲ, ଆଉ ଏଇ ଶୀତ ଦିନଟାରେ ଗମ ଗମ ଝାଳ କାହିଁକି ବହୁଛି? ବୀରେନ କହିଲା, ଆରେ ସେ କିଛି ବି ନୁହେଁ, ସ୍ୱାତି କଥା ମନେ ପଡ଼ିଲା ତ ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା। ଲାଗୁଥିଲା ବୀରେନ କିଛି କଥା ଲୁଚେଇବାକୁ ଯାଉଛି। ହିତେଶ କହିଲା, ଆରେ ତମେମାନେ କ'ଣ କହୁଛ? ଆମେ ସେଠିକୁ ଯାଇ ଆଉ କ'ଣ ନୂଆ କଥା ଜାଣିବା? ଆଗରୁ ତ ଫୋନ କରି କଥା ହେଇଥିଲେ। ସେମାନେ ସ୍ୱାତି ସମ୍ପର୍କରେ କିଛି ବି ତଥ୍ୟ ଦେଇପାରିଲେନି। ଆଉ ଥରେ ପୁରୁଣା କଥାକୁ ଘାଣ୍ଟିଲେ କ'ଣ ଲାଭ ହେବ? ଡାକ ବଙ୍ଗଳାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବା ସନାତନ ମଉସା ତ ସଫା ମନା କରିଦେଇଥିଲେ ଯେ ସ୍ୱାତି ମରିବା ପୂର୍ବରୁ ସେଠିକି ଯାଇନଥିଲା। ପାୟଲ କହିଲା, ହଁ ଯେ, ସେ ମିଛ ବି କହିଥାଇ ପାରନ୍ତି। ସେ ଆମର କେବଳ ଗୋଟିଏ ସାକ୍ଷୀ ଥିଲେ, କିନ୍ତୁ ସେ ତ ଏବେ ସମ୍ପୂର୍ଣ୍ଣ ପାରାଲିସିସ୍। ଅଭିଷେକ କହିଲା, ଆରେ ସାହିଲ କଥା କିଏ ଥରେ ଚିନ୍ତା କର। ସେ ଏକ କେତେ ଦୁଃଖ ପାଇବ ସେ ଜାଗାକୁ ପୁଣି ଥରେ ଗଲେ। ସେ ଦି ଜଣ ସାଙ୍ଗ ହେଇ ସେ ବଙ୍ଗଳାକୁ ବହୁତ ଥର ଯାଇଛନ୍ତି। ପୂନମ କହିଲା, କିନ୍ତୁ ଆମ ସାଙ୍ଗରେ ମୃତ୍ୟୁର ରହସ୍ୟ ଉପରେ ପର୍ଦ୍ଦା ଉଠେଇବା କେମିତି? ମୋ ମନ କହୁଛି ଯେ ସ୍ୱାତି ଶେଷ ଥର ସେଠିକି ଯାଇଥିଲା। ଯଦି ଆମେ ସେଠାକୁ ନ ଯିବା, କେମିତି ଜାଣିବା? ସାହିଲ, ତୋର ମତ କ'ଣ? ଆମେ ସେଠିକି ଯିବା ଉଚିତ ନା ଅନୁଚିତ? ସାହିଲ କହିଲା, ହଉ ଠିକ ଅଛି, ଆମେ ଯିବା ତ ନିଶ୍ଚିତ, କିନ୍ତୁ ଡାକ ବଙ୍ଗଳାକୁ ନୁହେଁ। ବୀରେନ ଆଉ ହିତେଶ ଯୋଉଠିକୁ କହିବେ ସେଠିକି ଯିବା। ଆଜି ସନ୍ଧ୍ୟାରେ ସମସ୍ତେ ଆମ ଘର ବାହାରେ ଆସି ପହଞ୍ଚିବ। ଆମେ ସେଠାରୁ ବାହାରିବା।
ସାହିଲ କଥା ଶୁଣି ଭୟଭୀତ ପରି ଲାଗୁଥିବା ତିନି ଜଣ ଭାରି ଖୁସି ଜଣା ପଡୁଥାନ୍ତି। ସବୁ କଥା ଶୁଣି ସ୍ତୁତି, ପୂର୍ଣ୍ଣମ ଆଉ ପାୟଲକୁ ଅଲଗା କିଛି ଲାଗୁଥାଏ। ସେମାନଙ୍କ ମନରେ ସାମାନ୍ୟ ସନ୍ଦେହ ବି ଭିତରେ ଉଙ୍କି ମାରୁଥାଏ କି ଏହି ତିନି ଜଣଙ୍କ ହାବଭାବ ଦେଖି। ସାହିଲ ତା ସାଙ୍ଗମାନଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିଲା, ତେଣୁ ସେମାନେ ଯାହା କହୁଥିଲେ ସବୁ ମାନି ନେଉଥିଲା। କିଛି ସମୟ ଅନ୍ତରାଳରେ ସମସ୍ତେ ବାହାରିଲେ। ବାହାରିବା ବେଳକୁ ସନ୍ଧ୍ୟା ହେଇ ଯାଇଥାଏ। ହାଲକା ହାଲକା ଥଣ୍ଡା ପବନ ଦେହକୁ ଛୁଇଁ ଯାଉଥାଏ। ଗାଡ଼ି ଚାଲୁଥାଏ ସହରଠୁ ଦୂରରେ ଗାଁ ଅଭିମୁଖେ। ସାହିଲ ଯେମିତି ନିଶ୍ଚଳ ମୂର୍ତ୍ତିଟିଏ ପରି ବସିଥିଲା। ହେଲେ ବୀରେନ ଆଉ ହିତେଶ ମନେ ମନେ ଭାରି ଖୁସି ହେଉଥାନ୍ତି। ସେମାନଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଥାଏ। ସ୍ତୁତି କହିଲା, ଏମିତି ସବୁ ଶାନ୍ତ ହେଇ ବସିଥିବା, କିଛି ଗୀତ ଲଗାଅ। ହଠାତ୍ ଶୀତଳ ପବନ ଧୀରେ ଧୀରେ ବଢୁଛି କଣ ପାଇଁ? ବୀରେନ ଗାଡ଼ି ଚଳାଉଥାଏ। ହଁ, ଲାଗୁଛି ବର୍ଷା ଆଉ ଅଳ୍ପ ସମୟ ଭିତରେ ହେଇପାରେ। ଦେଖୁନୁ କେମିତି ବିଜୁଳି ଘଡ଼ଘଡ଼ି ବି ଆରମ୍ଭ ହେଇଗଲାଣି। ପୂର୍ଣ୍ଣମ କହିଲା, କୈଳାସପୁରରେ ପହଞ୍ଚିବାକୁ ଆମକୁ ଆଉ କେତେ ସମୟ ଲାଗିବ? ବର୍ଷା ହେବା ଆଗରୁ ଆମେ ପହଞ୍ଚିବାକୁ ପଡ଼ିବ। ପାୟଲ କହିଲା, ଆମେ ତ ଆଉ ଡାକ ବଙ୍ଗଳା ଯିବାନି, ତାହେଲେ ସେଇ ଗାଁରେ କେଉଁଠି ରହିବା? ଆମେ ବୋଧେ ଗାଁ ପାଖାପାଖି ହେଇଗଲେଣି। ହଠାତ୍ ପୂର୍ଣ୍ଣମ ଜୋରେ ପାଟି କରି କହିଲା, ବୀରେନ, ଗାଡ଼ି ଆଗରେ ଗୋଟେ ବିରାଟ ଗଛ, ଆମ ଗାଡ଼ି ଧକ୍କା ହେଇଯିବ। ହିତେଶ କହିଲା, ଆଗରେ ତ କିଛି ବି ନାହିଁ, ତତେ ଏମିତି କାହିଁକି ଦେଖାଗଲା? ସାହିଲ କହିଲା, ଝିପି ଝିପି ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ତୁ ଦେଖିକି ଗାଡ଼ି ଚଳାଉଥା। ବୀରେନ, ପୂର୍ଣ୍ଣମ କଥା ସତ ବି ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଡାକ ବଙ୍ଗଳାକୁ ଯିବେ ନା ଗାଁକୁ ଯିବେ? ଫ୍ରେଣ୍ଡସ୍, ଇଏ ଥିଲା ପ୍ରେତାତ୍ମାର ପ୍ରତିଶୋଧର ପାର୍ଟ 1। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।